ଆପଣମାନଙ୍କୁ ସ୍ୱାଗତ ଗୋଟିଏ ଭ୍ଲଗରେ। ପୂର୍ବରୁ ଗୋଟିଏ ଭିଡ଼ିଓ ଆପଣମାନେ ଦେଖିଥିଲେ ହୋଟେଲ ବାନାମ୍ବର। ଆଜି ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି ଆଉ ଗୋଟିଏ ନୂଆ ଜାଗା। ଏ ହେଉଛି ରାମେଶ୍ୱର, ଆମର ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ 16 ନମ୍ବର ଜାତୀୟ ରାଜପଥରେ ଆମର ରାମେଶ୍ୱର ମନ୍ଦିର। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ସେୟାର ଏବଂ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବୁଲିଯିବା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ରାମେଶ୍ୱର। ସେଥିରେ ଦେଖିବାକୁ ପାଇବେ ବହୁ ସବୁ ଗାଁର ସଂକୀର୍ତ୍ତନ। ଆସନ୍ତୁ ବୁଲିଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ। ଇଏ ହେଉଛି ରାମେଶ୍ୱର ମନ୍ଦିର। ଏଇଟା ବହୁତ ଗୋଟେ ଭଲ ଭିଜିଟିଂ ସ୍ଥାନ। ପାଖରେ ଗୋଟେ ଛୋଟିଆ ପୋଖରୀ ବି ଅଛି। ଆପଣ ବି ଚାହିଁଲେ ଆସିକି ବୁଲି ଦେଖି ଯାଇପାରିବେ। କର୍ମହୀନ ଦୁନିଆ, ତେଣୁକରି ସମସ୍ତଙ୍କ ଭାଗ୍ୟରେ ତ ନଥାଏ ସବୁ ଜାଗାକୁ ଯିବା ପାଇଁ। ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମର ପ୍ରସିଦ୍ଧ ଶୈବପୀଠ ରାମେଶ୍ୱର।
ମହାପ୍ରଭୁ କାଏ କାବାନା ମୋର ଜଳନ୍ଧର ଶିବ ଜଗତେ। ଯୋଗାରୂଢ଼ନାଥ ପାଇଁ ନିଧି ମୋହର କରମ ଗଲା ମୋହର ଡାକ ବାସ ହେ ଦୁର୍ଜଟି ପତିତ କୁଗତି ନାହିଁ ତୁମ୍ଭ ନାହିଁ ନିଶ୍ଚୟ ଭାସି ଗଲିଟି।
ସଂକୀର୍ତ୍ତନ ସମ୍ମିଳନୀ। ଏ କେତେ ଖଣ୍ଡ ଗାଁର ସଂକୀର୍ତ୍ତନ ଆସିଛନ୍ତି?
ଯାହାହେଲେ ଆସିଛନ୍ତି, ଆସିକି ଏବେ 48 ହେଲା।
48?
ଆଜ୍ଞା।
ଇଏ କେତେବେଳୁ ଆରମ୍ଭ ହେଇଛି, କେତେବେଳକୁ ଶେଷ ହବ?
ଆଜ୍ଞା, ଆରମ୍ଭ କଲୁ ସକାଳ 6ରୁ ଆରମ୍ଭ ହେଲା।
ଇଏ ଶେଷ ହବ କେତେବେଳେ?
ଯାହାହେଲେ 3:30, 4ଟା ହେଇଯିବ।
ଇଏ ହେଉଛି ଆମର ରୋଷେଇ ଘର। ଇଏ ହେଉଛି ଆମର ରାମେଶ୍ୱରଙ୍କ ମନ୍ଦିର। ଆଉ ଏ ପାଖରେ କିଛି ଗାଁ ଫାଁ ନାହିଁ। ଏ ଯେଉଁ ସବୁଠୁ ବହୁତ ହି ଖୁସି ଲାଗୁଛି, ଏଇଟା ଗୋଟେ ବହୁତ ବଢ଼ିଆ ଭିଜିଟିଂ ପ୍ଲେସ୍। ଆପଣ ଚାହିଁଲେ ବି ଆସିକି ବୁଲିକି ଦେଖିପାରିବେ। ଇଏ ହେଉଛି ଆମର ରାମେଶ୍ୱରଙ୍କ ମନ୍ଦିର। ଇଏ ହେଉଛି ଆମର ପ୍ରସାଦ ସେବନ ମଣ୍ଡପ। ସବୁ ପ୍ରକାର ସୁବିଧା ଏଠି ଉପଲବ୍ଧ, କାରଣ ନିକଟରେ ବାଇପାସଟା ଆମର ଏଠୁ 2 କିଲୋମିଟର, 16 ନମ୍ବର ଜାତୀୟ ରାଜପଥ। ତେଣୁକରି ଆପଣ ଆସିବେ, ଏଇଟା ବହୁତ ବଡ଼ ମସ୍ତ ଭିଜିଟିଂ ପ୍ଲେସ୍। ସେଇଟା ଆମର ହେଉଛି ଯଜ୍ଞ ଘର। ପାଣିର ବି ସୁବିଧା ଅଛି, ଏଠି ଗୋଟେ ନଳକୂଅଟିଏ ବି ଅଛି। ଏଇଟା ଆମର ଯଜ୍ଞ ମଣ୍ଡପ। ଏଠି ଆମର କ'ଣ ଚିଲିକାଟା ପାଖରେ ରହିବାରୁ ଏଠି ପ୍ରବଳ ପବନ ହେଉଛି। ଦେଖନ୍ତୁ, ଚାରିପଟେ ପୁରା ବିଲ, ଜମିବାଡ଼ି ଚାରିପଟେ, ଦେଖିବାକୁ ବହୁତ ମସ୍ତ ଲାଗୁଛି। ଆଉ ଏଇଟା ଆମର ଗୋଟେ ବହୁତ ଭଲ ଭିଜିଟିଂ ଜାଗା, କାରଣ ଚାରିପଟେ ଗାଁ ଗଣ୍ଡା କିଛି ନଥିବାରୁ ବହୁତ ସୁନ୍ଦର ଲାଗୁଛି। ଏଠି ଆମର 48 ଖଣ୍ଡ ଗାଁର ସଂକୀର୍ତ୍ତନ ଆସିଛନ୍ତି। ଇଏ ଦେଖନ୍ତୁ ଆମର କୁନି କୁନି ଛୁଆମାନେ, ଇଏ ସବୁ ଜଣେ ଜଣେ ବାହେକ। ତାଙ୍କର ପାଳି ପଡ଼ିଲେ ବୋଧେ ଆସିବେ। ସେ ବସିକି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ଏଠି ବି ଆମର ଭକ୍ତ ମା ମାନେ ବି ଆସିଛନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି। ଦେଖନ୍ତୁ, ପିଇବା ପାଣି ବି ଉପଲବ୍ଧ ଅଛି। ଆପଣ ଚାହିଁଲେ ଆସିକି ବୁଲିକି ଯାଇପାରିବେ।
ହଁ, ବହୁତ ସୁନ୍ଦର ଜାଗା ଗୋଟେ ରାମେଶ୍ୱର। ଆମର ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ 16 ନମ୍ବର ଜାତୀୟ ରାଜପଥ ପାଖରେ ଇଏ ହେଉଛି ରାମେଶ୍ବର ମନ୍ଦିର, ନିକଟସ୍ଥ ଖଡ଼ିକାପଲ୍ଲୀ ଗାଁ। ଏଠି ଗୋଟେ ଛୋଟିଆ ଦୋକାନଟେ ବି ଅଛି। ଏଠି ଦେଖନ୍ତୁ, ଆପଣଙ୍କୁ ସୁଲଭ ଦରରେ ଆପଣଙ୍କୁ ସବୁ ହଣ୍ଡା, ଡେକ୍ଚି, ବର୍ତ୍ତନ ସବୁକିଛି ମିଳିପାରିବ। ଏ କ'ଣ ଠାକୁରଙ୍କ ପ୍ରସାଦ? ଏ କେତେବେଳୁ ଦେବା ଆରମ୍ଭ କଲେଣି?
10ଟା, 10:30।
ହଁ।
10ଟା, 10:30।
10ଟା ବେଳୁ। ହଁ, ଏଇଟା କେତେଟା ପାଇଁ ଦିଆହବ?
ଖାଲି ଗୋଟେ।
ମୃଦଙ୍ଗ ଅଛି, ଯୋଉ ତମ୍ବୁ ଉପରେ ମୃଦଙ୍ଗ ଥୁଆ ହେଇଛି, ସେ ମୃଦଙ୍ଗ ଉଠାନ୍ତୁ ଆଜ୍ଞା। କୀର୍ତ୍ତନ ଭାଇମାନଙ୍କୁ ଅନୁରୋଧ, ମୃଦଙ୍ଗ ଯୋଉମାନଙ୍କର ଥୁଆ ଯାଇଛି, ଯୋଉଠି ରଖାଯାଇଛି, ତମ୍ବୁ ଉପରୁ ବାହାର କରିଦିଅନ୍ତୁ।